ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା କର୍ମଫଳଦାତା ଶନିଦେବ, ନ୍ୟାୟଫଳର ଦାତା ଶନିଦେବ ବକ୍ରୀ ହେବାକୁ ଯାଉଛନ୍ତି। ତା ପୁଣି 30 ଜୁନ ଠାରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ରହିବେ। ମାନେ ଶନିଦେବ ବକ୍ରୀ ହୋଇ 137 ଦିନ ପର୍ଯ୍ୟନ୍ତ ରହିବେ। ଆଉ ଶନିଦେବ ଯେତେବେଳେ ବକ୍ରୀ ହେବେ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବେ, ଆପଣଙ୍କର ଜୀବନରେ କେଉଁ ଫଳ ପ୍ରଦାନ କରିବେ ଏବଂ ଶନିଦେବ କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ଶନିଦେବ କେଉଁଠି ଦୃଷ୍ଟି ପକାଇବେ, ଆଉ ମଧ୍ୟ ଜାଣିବା ସେହି ଦୃଷ୍ଟି ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବ। ଏବଂ ତା ଛଡ଼ା ଆପଣମାନେ ସର୍ବପ୍ରଥମେ ଜାଣିବେ ଶନିଙ୍କର ବକ୍ରୀ ମାନେ କ'ଣ, ତାପରେ ଆପଣଙ୍କର ଜାଣିବେ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପଡ଼ୁଛି, ଶୁଭ ଫଳ ନା ଅଶୁଭ ଫଳ ମିଳୁଛି। ଆଉ ଶେଷରେ ମଧ୍ୟ ଆପଣ ଜାଣିବେ ତ ଯେଉଁ ସବୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି ତ ସେଇଥିପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିବ, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ମଧ୍ୟ ଜାଣନ୍ତୁ, ତ ଆପଣଙ୍କୁ ସଠିକ୍ କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଶନି ଆମର କ'ଣ, କେଉଁ କାରକ ଅଟନ୍ତି, ସେ ଆମକୁ କେଉଁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଶନିଦେବ ହେଉଛନ୍ତି କର୍ମକାରକ, କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ ଅଟନ୍ତି। ତ ଶନିଦେବକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ ମଧ୍ୟ କରିଛନ୍ତି। ତ ସବୁକିଛି କ୍ଷମତା ତାଙ୍କ ପାଖରେ ରହିଅଛି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେଉଁ କର୍ମ ସବୁ କରିଥାନ୍ତି, ତ ଯାହା କର୍ମ କରନ୍ତି, ତ ଶନି ତାଙ୍କର ଫଳ ଦେଇଥାନ୍ତି। ଆପଣ ଯଦି ପୁଣ୍ୟ କର୍ମ କରିବେ, ତେବେ ଆପଣଙ୍କୁ ପୁଣ୍ୟ ଫଳ ଦେବେ। ଆପଣ ଯଦି ପାପ କର୍ମ କରିବେ, ଆପଣଙ୍କୁ ପାପ ଫଳ ଦେବେ। ତ ଯେଉଁ ସବୁ କର୍ମ କରିଛନ୍ତି, ତ ନ୍ୟାୟ ହିସାବରେ ଆପଣଙ୍କୁ ଶନିଦେବ ଫଳ ଦେଉଛନ୍ତି। ଆଉ ମଧ୍ୟ ଆପଣଙ୍କୁ ସେ ଟ୍ୟାକ୍ସ ଦେଉଛନ୍ତି, ହୋମୱାର୍କ ଯେମିତି ସେ ଆପଣଙ୍କୁ ସେଇ ଅନୁସାରେ ଟ୍ୟାକ୍ସ ଦେଉଛନ୍ତି। ଯଦି ଆପଣ ସେଇ ହୋମୱାର୍କ କରୁନାହାନ୍ତି, ସେ କର୍ମକୁ ଠିକ୍ ଭାବରେ କରୁନାହାନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ। ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ପ୍ରାଇଜ୍ ଦେବେ। ସେଇଭଳି ଭାବରେ ଆପଣଙ୍କୁ ଶନିଙ୍କର କିଛି ଖରାପ ଦୃଷ୍ଟି ପକାଇବେ, କିଛି ଭଲ ଦୃଷ୍ଟି ପକାଇବେ। ଏଇସବୁ ହେଉଛି ଶନିଙ୍କର କାର୍ଯ୍ୟ। ତେବେ ଏବେ ଆସନ୍ତୁ ଜାଣିନେବା କି ଜୁନ୍ 30କୁ ଶନିଦେବ ବକ୍ରୀ ହେବେ। ସବୁଠାରୁ ପ୍ରଥମେ ଜାଣିବା କି ବକ୍ରୀ କ'ଣ। ଦେଖନ୍ତୁ, ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେମିତିକି ଶନି ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ବୃହସ୍ପତି ହୁଅନ୍ତୁ, ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାନ୍ତି। ତ ନିଜର ଗତି ଅନୁସାରେ ଗୋଚର କରିଥାନ୍ତି। ଗୋଚର ମାନେ ଚଳନ କରିଥାନ୍ତି। ଯେମିତିକି ବୃହସ୍ପତି ଚଳନ ଏବେ ଚାଲିଛି, ତ ସେଇଭଳି ଭାବରେ ଶନି ଚଳନ ହଉ କିମ୍ବା ଶୁକ୍ର ଚଳନ ହଉ କିମ୍ବା ବୁଧ ଚଳନ ହେଉ, ତ ଏଇଟା ଚଳନ କରିଥାନ୍ତି। ଯେମିତିକି ଶନି 2.5 ବର୍ଷ ଗୋଟିଏ ରାଶିରେ ଚଳନ କରିଥାନ୍ତି, ଗୁରୁ ଗୋଟିଏ ବର୍ଷ ଗୋଟେ ରାଶିରେ ଚଳନ କରିଥାନ୍ତି, ଶୁକ୍ର 22ରୁ 25 ଦିନ ଚଳନ କରିଥାନ୍ତି, ବୁଧ ମଧ୍ୟ 22ରୁ 25 ଦିନ ମଧ୍ୟରେ ଚଳନ କରିଥାନ୍ତି, ଆଉ ମଙ୍ଗଳ ମଧ୍ୟ 45 ଦିନ ଧରି ଚଳନ କରିଥାନ୍ତି ବା ରହିଥାନ୍ତି। ତେଣୁ ସବୁ ଗ୍ରହ ନିଜ ନିଜ ଗତି ଅନୁସାରେ ଗୋଚର କରିଥାନ୍ତି। କିନ୍ତୁ ଏବେ ଶନି କେଉଁଠି ନା କେଉଁଠି ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଛନ୍ତି, ତାହା ହେଉଛି ବକ୍ରୀ। ତ ବକ୍ରୀର ଅର୍ଥ ନିଜର ଠିକ୍ ଗତିବିଧି ଅନୁସାରେ ଗୋଚର ଯଦି ନ କରେ, ମାନେ ଯଦି ତାଙ୍କର ଗୋଚର ବା ଗତିବିଧି ସ୍ଲୋ ହୋଇଯାଏ, ମାନେ କମ୍ ହୋଇଯାଏ, ତ ସେଇଟାକୁ ବକ୍ରୀ ବୋଲି ଧରାଯାଏ। ତ ଏଠି ଲୋକମାନେ ଭାବନ୍ତି କ'ଣ କି ଗ୍ରହ ଓଲଟା ବୁଲୁଛି, ଓଲଟା ହେଇଯାଇଛି, ସେଥିପାଇଁ ସେମାନେ ଭାବୁଛନ୍ତି କି ବହୁତ କିଛି ଖରାପ ପ୍ରଭାବ ପଡ଼ିବ, ତ ଖରାପ ହେବ। ଦେଖନ୍ତୁ, ଭଲ ଏବଂ ଖରାପ ଫଳ ମିଳିଥାଏ, କିନ୍ତୁ ବାସ୍ତବରେ ସେଇଟା କହିବାକୁ ଗଲେ କୌଣସି ଗ୍ରହ ଓଲଟା ଚାଲନ୍ତି ନାହିଁ। ବାସ୍ ଆମକୁ ସେମିତି ଅନୁଭବ ହୁଏ ବା ଭୁଲ ଧାରଣା ଆମ ମନରେ ରହିଯାଇଛି କି ଗ୍ରହ ଆମର ଓଲଟା ଚାଲୁଛନ୍ତି, ଓଲଟା ବୁଲୁଛନ୍ତି, କିନ୍ତୁ ନା, ସେଇଟା ନୁହେଁ। ସେଇ ସମୟରେ ଗ୍ରହମାନଙ୍କର ଗତିବିଧି ଟିକେ କମ୍ ହେଇଯାଏ। ତ ତାଙ୍କର ଗତିବିଧି ଅନୁସାରେ ଯେତେବେଳେ କମ୍ ହୁଏ, ତ ସେଇଟାକୁ ବକ୍ରୀ ବୋଲି କୁହାଯାଏ। କିନ୍ତୁ ଗ୍ରହଙ୍କର କ'ଣ ହୋଇଥାଏ ନା, ସେ ଯେଉଁ ସ୍ଥାନରେ ସେ ରହିଥାନ୍ତି ତାର ଗୋଟିଏ ସ୍ଥାନ ପଛକୁ ସେ ପ୍ରଭାବ ପକାଇଥାନ୍ତି ବା ଫଳ ଦେଇଥାନ୍ତି। ଆଉ ଶନି ଏଠି ଯେତେବେଳେ ବକ୍ରୀ ହେବେ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଫଳ ଦେବେ। ତ ଏବେ ଆପଣଙ୍କର ଶନି ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ଶନି ବକ୍ରୀ ହେଇଯିବେ, ଗୋଟିଏ ଘର ପଛକୁ ମାନେ ଆପଣଙ୍କର ଏକାଦଶ ଗୃହକୁ ଫଳ ଦେବେ। ଆଉ ରହିଲା ଯେତେବେଳେ ଶନିଦେବ ଯେଉଁ ସ୍ଥାନରେ ଚଳନ କରନ୍ତି, ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ସବୁଠାରୁ ପ୍ରଥମେ ସେ କରାଇଥାନ୍ତି, କରିବାକୁ ଲାଗିଥାନ୍ତି। ମାନେ ଶନି ଯେତେବେଳେ 2.5 ବର୍ଷ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନକୁ ଆକ୍ଟିଭ କରିଦେବେ, ସେହି କର୍ମକୁ, ସେହି କାର୍ଯ୍ୟକୁ ସେ କରାଇବେ। ଆପଣଙ୍କୁ ଅଧିକ ବୁଦ୍ଧି ବଳ ଲଗାଇ ସେ କାର୍ଯ୍ୟକୁ କରାଇବେ, ଆପଣଙ୍କ ପରିଶ୍ରମ କରାଇବେ, କିନ୍ତୁ ସଫଳତା ମଧ୍ୟ ଦେବେ। ତ ଯେଉଁ ସ୍ଥାନରେ ସେ ରହିଥାନ୍ତି, ସେ କାର୍ଯ୍ୟକୁ ସେ ନିଶ୍ଚିତ କରାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଦେବ ଆପଣଙ୍କୁ କେଉଁ ଫଳ ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ରାଶିରେ ଶନିଦେବ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହ ହେଉଛି ଆପଣଙ୍କର ବିଦେଶର ଗୃହ, ଆପଣଙ୍କର ବ୍ୟୟର ଗୃହ ଏବଂ ଆପଣଙ୍କର ହସ୍ପିଟାଲର ଗୃହ ଏବଂ ଆପଣଙ୍କର ଜୀବନରେ ଯାହା ବି ଇମ୍ପୋର୍ଟାନ୍ସ ରହୁଛି, ସବୁକିଛି ଦ୍ୱାଦଶ ଘରୁ ଜଣାପଡ଼େ। ଏବେ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ରହି ବକ୍ରୀ ହେବା ପାଇଁ ଯାଉଛନ୍ତି। ତେଣୁ ଆପଣ ଯଦି ଅଧିକ ଖର୍ଚ୍ଚ ଆଗରୁ କରୁଥିଲେ, ଏବେ ଖର୍ଚ୍ଚକୁ ଆପଣ କଣ୍ଟ୍ରୋଲ କରିବା ପାଇଁ ଲାଗିବେ, କାରଣ ଶନି ପାପୀ ଗ୍ରହ ଅଟନ୍ତି। ତେଣୁ ଆପଣ ଭାବିବେ ବେଶୀ ଖର୍ଚ୍ଚ ନ କରିବା ପାଇଁ ଏବଂ ଭାବି ଚିନ୍ତି ଆପଣ ସେ ମାନେ ଖର୍ଚ୍ଚ କରିବେ ଏବଂ ପଇସା ଇନଭେଷ୍ଟ କରିବା ପାଇଁ ଭାବିବେ। ତା ସହ ଆପଣଙ୍କର ସ୍ୱାସ୍ଥ୍ୟ ସହ ଜଡ଼ିତ ଖର୍ଚ୍ଚ ମଧ୍ୟ ଆପଣଙ୍କର ହେଇପାରେ। ଆପଣଙ୍କର ପରିବାର ପାଇଁ ହେଉ କିମ୍ବା ଆପଣଙ୍କର ନିଜର ସ୍ୱାସ୍ଥ୍ୟ ପାଇଁ ହେଉ, ଆପଣଙ୍କର ଟିକେ ଖର୍ଚ୍ଚ ହୋଇପାରେ, କାରଣ ଶନିଙ୍କର ସାଢ଼େ ସାତି ଏବେ ଚାଲିଅଛି। ତେଣୁ ଏଇସବୁ ଆପଣଙ୍କର ଦେଖା ଦେଇପାରେ। ଆଉ ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶରେ ରହୁଛନ୍ତି ବା ବିଦେଶରେ କାମ କରୁଛନ୍ତି, ବଡ଼ ବଡ଼ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ ଚାହୁଁଛନ୍ତି ବିଦେଶ ଯିବା ପାଇଁ, ନିଶ୍ଚିତ ସେମାନେ ଏହି ସମୟରେ ଯାଇପାରିବେ, କାରଣ ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ। ତେଣୁ ଆପଣ ବିଦେଶରୁ ମଧ୍ୟ ଇନକମ୍ କରିବେ ଏବଂ ଭଲ ଲାଭ ମଧ୍ୟ କରିବେ। ସେଠାରେ ଯଦି ଆପଣ ରହୁଛନ୍ତି, ତେବେ ପରମାନେଣ୍ଟ ସେଟଲମେଣ୍ଟ ହେବା ପାଇଁ ଆପଣ ଚିନ୍ତା କରିବେ ଏବଂ ଆପଣ ସେଟଲମେଣ୍ଟ ମଧ୍ୟ ହେଇପାରନ୍ତି। ଏଇସବୁ ବିଷୟରେ ଆପଣଙ୍କର ଯାହା ବି କୁହାଯାଉଛି, ଆପଣଙ୍କର ଗୋଚର ଅନୁସାରେ କୁହାଯାଉଛି, ଯାହାକି ସୌର ଜଗତରେ ଆପଣଙ୍କର ଗ୍ରହ ଯେଉଁ ସ୍ଥିତିରେ ଅଛନ୍ତି, ତାଙ୍କର ଗୋଚର ବିଷୟରେ ଦେଖିକି ଆପଣଙ୍କର ରାଶି ଅନୁସାରେ କୁହାଯାଉଛି। କିନ୍ତୁ ଆପଣଙ୍କର କୁଣ୍ଡଳୀରେ ଯଦି ଶନି ଭଲରେ ରହିଛନ୍ତି, ତେବେ ନିଶ୍ଚିତ ଭଲ ଫଳ ଆପଣଙ୍କୁ ଦେବେ। ଆଉ ଯଦି ବି ଶନି ଆପଣଙ୍କର ନୀଚରେ ଅଛନ୍ତି, ଖରାପରେ ଅଛନ୍ତି, ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ହୋଇପାରେ ଏବଂ ଆପଣଙ୍କୁ ଅଧିକ ଖରାପ ଫଳ ମଧ୍ୟ ଦେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଯେହେତୁ ଏବେ ଦ୍ୱାଦଶ ଗୃହରେ ଶନିଦେବ ଅବସ୍ଥାନ କରିଛନ୍ତି, ତ ଯେତେବେଳେ ଶନି ବକ୍ରୀ ହେଇଯିବେ, ଗୋଟିଏ ସ୍ଥାନ ପଛକୁ ଫଳ ଦେବେ, ମାନେ ଆପଣଙ୍କର ଏକାଦଶ ଗୃହକୁ ଫଳ ଦେବେ। ତ ଏକାଦଶ ଗୃହ ହେଉଛି ଆପଣଙ୍କର କ'ଣ ପ୍ରଫିଟ୍ର ଗୃହ, ଆପଣଙ୍କର ଇନକମ୍ର ଗୃହ ହୋଇଥାଏ। ଶନି ଯେତେବେଳେ ବକ୍ରୀ ହେଇଯିବେ, ଆପଣଙ୍କୁ ଫାଇନାନ୍ସିଆଲ ଗ୍ରୋଥ୍ କରାଇବେ, ଫାଇନାନ୍ସିଆଲରେ କିଛି ଗୋଟେ ପରିବର୍ତ୍ତନ ଦେଖାଇବେ। ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେବ। ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହେଇକି ଆପଣଙ୍କର ପ୍ରମୋସନ ମଧ୍ୟ ହେଇପାରେ। ତା ସହ ମଧ୍ୟ ଶନି ଆପଣଙ୍କୁ କିଛି ମାତ୍ରାରେ ଖରାପ ଫଳ ପ୍ରଦାନ କରୁଛନ୍ତି, କାହିଁକିନା ଶନିଙ୍କର ସାଢ଼େ ସାତି ଚାଲିଛି ବର୍ତ୍ତମାନ, ତା ସହିତ ଶନି ମଧ୍ୟ ବକ୍ରୀ ହେବାକୁ ଯାଉଛନ୍ତି। ତେଣୁ ଆପଣଙ୍କୁ ଯେଉଁ କାର୍ଯ୍ୟ କରାଇବେ, ସେଥିରେ ଆପଣ ଅଧିକ ମାତ୍ରାରେ କାର୍ଯ୍ୟ କରିବା ଦ୍ୱାରା ଥକାପଣ ଆପଣଙ୍କୁ ଲାଗିପାରେ, ପରିଶ୍ରମ ଆପଣ ଅଧିକା କରିପାରନ୍ତି, ଅଯଥା ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ସେଥିରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେଇପାରେ। କିନ୍ତୁ ଯେହେତୁ ଆପଣଙ୍କର ଶନି ଯାତ୍ରା ଆପଣଙ୍କୁ କରାଇବେ ଦ୍ୱାଦଶ ଘରେ ରହିକି, ତ ଆପଣ ଚେଷ୍ଟା କରିବେ ଏବେଠାରୁ, ଯେହେତୁ ଜାଣିସାରିଲେଣି, ଆପଣ ଟିକେ ପ୍ଲାନିଂ କରନ୍ତୁ କୁଆଡ଼େ ଯାତ୍ରା କରିବା ପାଇଁ। ନିଶ୍ଚିତ ଆପଣଙ୍କର ଯାତ୍ରା ହେବ, ତେଣୁ ଆପଣ ତୀର୍ଥ ଯାତ୍ରା କରନ୍ତୁ ଏବଂ ଧାର୍ମିକ ଯାତ୍ରା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ଏଇସବୁ ନ କରୁଛନ୍ତି, ତେବେ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ, ଅଯଥା ଯାତ୍ରା ମଧ୍ୟ ଆପଣ କରିପାରନ୍ତି। ଆଉ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆପଣ ଦୌଡ଼ ଧପଡ଼ ହେଇ କାର୍ଯ୍ୟ କରିବେ ଏବଂ ପରିଶ୍ରମ କରି ଆପଣ ଡେରିରେ ଫଳ ପାଇବେ, ଥକିଯିବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହକୁ ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହକୁ ପଡ଼ୁଛି। ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର କୁଟୁମ୍ବର ଗୃହ, ଆପଣଙ୍କର ପରିବାରର ଗୃହ ଏବଂ ଆପଣଙ୍କର ଧନର ଗୃହ ବୋଲି ମାନାଯାଏ। ତ କୁଟୁମ୍ବ ଏବଂ ପରିବାରରେ ଆପଣ ଦୃଷ୍ଟି ଦେବେ ଏବଂ ପରିବାରକୁ ନେଇ ଆପଣ ଚିନ୍ତା କରିବେ, ପରିବାର ପାଇଁ ଆପଣ କିଛି କରିବା ପାଇଁ ଭାବିବେ ଏବଂ ଅଯଥାରେ ଭାବିପାରନ୍ତି ଏବଂ ମନରେ ଗୋଟେ ଡର ଆପଣଙ୍କର ଆସିଯାଇପାରେ।
କିନ୍ତୁ ଅଯଥା ଆପଣ ଜମା ବି ଭାବନ୍ତୁ ନାହିଁ କିମ୍ବା ଡରନ୍ତୁ ନାହିଁ। ଶନି ସାଢ଼େ ସାତି ଯେହେତୁ ଚାଲିଛି, ଆପଣ ଡରିବେ ଏବଂ ଡରକୁ ମଧ୍ୟ ଆପଣ ସାମ୍ନା କଲେ ସବୁକିଛି ଆପଣଙ୍କ ପାଇଁ ଠିକ୍ ହେଇଯିବ। କାରଣ ଶନି ସାଢ଼େ ସାତି ଯେବେ ଆସେ, କିଛି ନା କିଛି ଜୀବନରେ ଶିଖେଇ ଦେଇଥାଏ ଏବଂ ଯଦି ମାଇଣ୍ଡ ମ୍ୟାଚ୍ୟୁର ହୋଇନଥାଏ, ତେବେ ମାଇଣ୍ଡକୁ ମ୍ୟାଚ୍ୟୁର ବନେଇଥାଏ ଏବଂ ଜୀବନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ କରିବା ଉଚିତ ଆପଣଙ୍କୁ, ସେଇଟା ଆପଣଙ୍କୁ ଜଣାଇ ଦେଇଥାଏ। ତେଣୁ ଆପଣ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ, ଆପଣଙ୍କର ଜୀବନରେ ଆପଣ କ'ଣ କର୍ମ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ଅଳସୁଆ ନ ହେଇକି କାର୍ଯ୍ୟ ଅଳସୁଆ ଭାବରେ ନ ବସିକି ଆପଣ କିଛି କାର୍ଯ୍ୟ ନିଶ୍ଚିତ କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଏଇସବୁ କାର୍ଯ୍ୟ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯଦି ଆପଣ ଅଳସୁଆ ହେଇକି ବସିକି ରହିବେ, କିଛି କାମ କରିବେ ନାହିଁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ, ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ, ଆପଣଙ୍କୁ ଟେନସନ୍ ଲାଗିପାରେ ଏବଂ ଆପଣଙ୍କୁ ଥକାପଣ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ତୃତୀୟ ଗୃହକୁ ପଡ଼ୁଅଛି। ତେଣୁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ସାହସ ବଢ଼ିବ ଏବଂ ଆପଣଙ୍କର କାର୍ଯ୍ୟ କରିବାର ତରିକା ଚେଞ୍ଜ କରିବେ। ଏବଂ ଯଦି କେହି କମ୍ପିଟିସନ୍ କରିବା ପାଇଁ ଚାହୁଁଛନ୍ତି ବା କମ୍ପିଟିସନ୍ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ତେବେ ତାଙ୍କ ପାଇଁ ବହୁତ ଭଲ ହେବ। ଯେଉଁମାନେ ଖେଳକୁଦରେ କାମ କରୁଛନ୍ତି ବା ଯୋଗ କାହାକୁ ଆପଣ ଶିଖଉଛନ୍ତି କିମ୍ବା ଜିମ୍ରେ ଟ୍ରେନର ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି। ଦେଖନ୍ତୁ, ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର ରୋଗର, ଋଣର ଏବଂ ଆପଣଙ୍କର ଶତ୍ରୁଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣ ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ତେବେ ଆପଣଙ୍କର ଶତ୍ରୁ ବୃଦ୍ଧି ହେଇପାରେ। ଶତ୍ରୁ ଆପଣଙ୍କ ପାଇଁ କିଛି ନ କରିପାରନ୍ତି, କିନ୍ତୁ ଶତ୍ରୁ ଆପଣଙ୍କର ନିଶ୍ଚିତ ବଢ଼ିଯିବେ। ତ ଅଯଥା ଆପଣ ଟେନସନ୍ ପାଇପାରନ୍ତି, କାରଣ ଆପଣଙ୍କର ଦ୍ୱାଦଶ ଗୃହରେ ଶନି ବକ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଚନ୍ଦ୍ରମାଙ୍କ ଠାରୁ ଦ୍ୱାଦଶ ଘରେ ଅଛନ୍ତି। ତେଣୁ ଆପଣ ଅଯଥାରେ ଭାବିବେ, କୌଣସି କଥାକୁ ନେଇ ଚିନ୍ତାରେ ପଡ଼ିଯିବେ। କେବେ କେବେ ଆପଣଙ୍କ ମନକୁ ମଧ୍ୟ ନେଗେଟିଭ ଭାବନା ଆସିପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବକ୍ରୀ ଶନିଙ୍କର ଦୃଷ୍ଟି ଆପଣଙ୍କର ନବମ ଗୃହକୁ ପଡ଼ୁଅଛି। ତ ନବମ ଗୃହ ହେଉଛି ଆପଣଙ୍କର ପିତାଙ୍କର ଗୃହ ଏବଂ ଭାଗ୍ୟର ଗୃହ ବୋଲି ମାନାଯାଏ। ତ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତା ହୋଇପାରନ୍ତି, ଚିନ୍ତାରେ ପଡ଼ିପାରନ୍ତି ଏବଂ ଆପଣ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ପଡ଼ିପାରନ୍ତି ଏବଂ ପିତାଙ୍କ ସହିତ ଆପଣଙ୍କର ହୁଏତ ମନମାଳିନ୍ୟ ହେଇପାରେ, ଝଗଡ଼ାଝାଣ୍ଟି ହୋଇପାରେ। ସେଥିପ୍ରତି ଆପଣ ଯଦି ଧ୍ୟାନ ଦେବେ, ତେବେ ଆପଣଙ୍କ ପାଇଁ ଏବଂ ଆପଣଙ୍କର ପିତାଙ୍କ ପାଇଁ ବହୁତ ଭଲ ହେବ। ଅଯଥାରେ ସେ ଟେନସନ୍ ଆଉ ହେବେ ନାହିଁ। ଆଉ ରହିଲା ଶନି ଯେହେତୁ ବକ୍ରୀ ହେବା ପାଇଁ ଯାଉଛନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟ କରିବେ, ଆପଣଙ୍କୁ ଭାଗ୍ୟ ନିଶ୍ଚିତ ସପୋର୍ଟ ଦେବ, ଆପଣ ନିଶ୍ଚିତ କରିପାରିବେ। କିନ୍ତୁ କାର୍ଯ୍ୟରେ ଟିକେ ଅଳସୁଆ ଭାବ ଦେଖାଦେଇପାରେ ଏବଂ କାର୍ଯ୍ୟ ଆପଣଙ୍କର ଡେରି ମଧ୍ୟ ହେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଶନି ଏବେ ବକ୍ରୀ ହେବା ପାଇଁ ଯାଉଛନ୍ତି ଏବଂ ଶନିଙ୍କର ସାଢ଼େ ସାତି ମଧ୍ୟ ଆପଣଙ୍କର ରାଶିରେ ଚାଲିଛି, ତେଣୁ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଗୁରୁଙ୍କର ବୀଜ ମନ୍ତ୍ର ଆପଣ ଯଦି ବି ପାଠ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ଆପଣଙ୍କ ଜୀବନଟି ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ।